ବରହାଟ, ଇଚ୍ଛାପୁର। ଆଜ୍ଞା, ମୁଁ ତ ଘର ପାଇଁ ସବୁବେଳ ପାଇଁ ବାରମ୍ବାର ବାରମ୍ବାର ଟିକେ ଆବେଦନଟା କରୁଛି। ମାନେ ଏମିତି କି ଭଙ୍ଗା ଚୁଡ଼ି ଏ ବର୍ଷ ଘର ବି ଛପର ହୋଇପାରୁନି। ମୁଁ ସ୍ପେଶାଲ ବି ଇନକ୍ୱାରି କରିପାରନ୍ତି ଦେଖିବା ପାଇଁ। 2020ରେ ଗୋଟେ ଚିଠି କରିଥିଲି, ଆମର ଜିଲ୍ଲା ପରିମଳରୁ ଆସିଲା ଆମର ସାଙ୍କସନ୍ ଟୁ 1 ନମ୍ବର ବସନ୍ତ ପଲ୍ଲୀ 2020, ହଁ, 7 20/7/2020ରେ ବୋଧେ ଆସିଛି, ନା 27/7 ଏମିତି। ତାପରେ ଦେଖିଲା ବେଳକୁ ଗଲେ, ଇନକ୍ୱାରି କଲେ, ଦେଖିଲା ବେଳକୁ କ'ଣ କଲେ କ'ଣ ନାହିଁ, ଦେଖିଲା ବେଳକୁ ଆଉ ନାହିଁ। ତାପରେ ଆଉ ଥରେ ଆସିକି ସାର୍ଙ୍କୁ କହିଲେ ନାଇଁ, ତୁମର କ'ଣ ଗୋଟେ ଦେଖେଇଲେ, ସେ ତାଙ୍କର କ'ଣ ଦେଖୁଛନ୍ତି ମୁଁ ତ ଜାଣିପାରେନି ଆଉ। ତାପରେ ଆଉ ଥରେ ମଝିରେ ବି ଏଇଠି ଗ୍ରିଭେନ୍ସରେ ବି କଲେକ୍ଟରଙ୍କୁ ଦେଇଥିଲି ଘର ପାଇଁ, ସେ ବି ସେମିତି କଟେଇଲା। ଏବେ ଯେଉଁ ଅନ୍ତର୍ଜାତୀୟ ଗୃହ ଯୋଜନା ଆସିଲା, ସେଥିରେ କ'ଣ ହେଲା ନା ମାର୍ଚ୍ଚ 31 ଯେଉଁ ଫାଷ୍ଟ ଫେଜ୍ ଦେବା କଥା, ଇନଗୁରେସନ୍ କଲେ ଆମର 50,000 ଘର। ସେ ଘର ପୂର୍ବରୁ ମୋର ଆମର ଇଚ୍ଛାପୁର ପଞ୍ଚାୟତର ଯେଉଁ ଅଫିସର ଅଛନ୍ତି, ସେମାନେ ମୋର ବେନିଫିସିଆରୀ ଲିଷ୍ଟ ନେଇକି ସିଗ୍ନେଚର୍ କଲେ, ଆଣିକି ସମସ୍ତ କାଗଜପତ୍ର, ମୋର ଆଇଡେଣ୍ଟି କାର୍ଡ଼ ଫାର୍ଡ଼ ସବୁ ଆଣି ଡିପୋଜିଟ୍ କଲେ। ତାପରେ ସେଇଠୁ ଦେଖିଲା ବେଳକୁ କହିଲେ ଏଥର କହିପାରିଲାନି, ମୋର ସେକେଣ୍ଡ ଫେଜ୍ ହେବ। ସେକେଣ୍ଡ ଫେଜ୍ ଦେଖିଲା ବେଳକୁ କହିଲେ ନାଇଁ, ତୁମର ଗୋଟେ ସବଷ୍ଟିଟ୍ୟୁଟ୍ ଲିଷ୍ଟ ନା କ'ଣ ଗୋଟେ ସେଇଥିରେ ରହିଯାଇଛି, ହେଲାନି। ତାହେଲେ ମୁଁ କହିବା କଥା, ସବଷ୍ଟିଟ୍ୟୁଟ୍ ଲିଷ୍ଟ କାହିଁ ଗଲା? ମୁଁ ତ 1 ନମ୍ବର ବେନିଫିସିଆରୀ। ଫାଷ୍ଟରେ ମୋର 31 ମାର୍ଚ୍ଚ 31 ପୂର୍ବରୁ ଆପଣ ନେଲେ, କିନ୍ତୁ ଦେଖିବା ବେଳକୁ ମୋର ସେ ଲିଷ୍ଟ କି କାହିଁକି ଗଲା? ଯଦି ମୁଁ ଜଣେ ଲିଗାଲ, ମାନେ ଲିଗାଲ ପର୍ସନ୍ ପାଇବା ପାଇଁକି, କାରଣ ବଟ୍ କାହିଁକି କ'ଣ ପାଇଁକି ସେ ମୋର ସେଠିକି ଗଲା? ତେଣୁ ସବୁ ପ୍ରକାର ଥର ବିଡ଼ିଓଙ୍କୁ ଦେଇଛି ଚିଠି, କପି ଟୁ ବିଡ଼ିଓ ବି ଦେଇଛି, କଲେକ୍ଟରଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇପାରିଲାନି। ଲାଷ୍ଟକୁ ସେଇଠୁ ଶେଷ ସାର୍ଙ୍କ ପାଖକୁ ଆସି, ଆମର ମାନ୍ୟବର କଲେକ୍ଟର ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ଯାହା ବିଚାର କରିବେ ଆଉ।
2020 ମସିହାରୁ 2025 ଶେଷ।
ଆଜ୍ଞା।
ଦୀର୍ଘ 6 ବର୍ଷ ହେଇଗଲା। ଆପଣ କେତେ ଥର ଆସିଛନ୍ତି?
ମୁଁ ଦୁଇ ତିନି ଥର ଖଣ୍ଡେ ଆସିଛି। ଏଠିକି ଥରେ ଆସିଛି। ଆଉ ଆମର ଏଇ ଯେଉଁ ସାର୍, ଆଉ ଜଣେ କଲେକ୍ଟର ସାର୍ ବୋଧେ ଥିଲେ, ଆମର କିଏ ଜଣେ ମ୍ୟାଡ଼ାମ୍ ସାର୍ ବୋଧେ ଥିଲେ ଆଜ୍ଞା। ହଁ, ବୋଧେ ଥିଲେ, ସେଇ ଜଣେ ଥିଲେ। ସେ ସମୟରେ ବି ଆସିଥିଲି, ସେତେବେଳେ ବି ଦେଇକି ଯାଇଥିଲି। ସେତେବେଳେ କ'ଣ ସାର୍ଙ୍କର କେଉଁ ପ୍ରକାର ଇଏ ଥିବ ତାଙ୍କ ଲିଷ୍ଟରେ, ଆକ୍ଚୁଆଲି ପ୍ରକୃତ ବେନିଫିସିଆରୀ ପାଇପାରୁନାହାନ୍ତି। ଯଦି ମୁଁ କହୁଛି, ମୁଁ ଏକା କହୁନି, ସ୍ପେଶାଲ ଇନକ୍ୱାରି କରନ୍ତୁ, ଦେଖନ୍ତୁ, ଘରର ପରିସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଏମିତି ଗୋଟେ ଘର ଅଛି, ସେ ଘର ଛାତରୁ ପଡ଼ୁଛି। ମୁଁ ସେ ଚିଠିରେ ବୋଧେ ଅଛି, ସେ ଘର ଦେହରୁ ଖଣ୍ଡ ଖଣ୍ଡ ହେଇ ପଡ଼ୁଛି। ଏମିତି ବି ସେ ଯେଉଁ ଆପ୍ଲିକେସନ୍ ଗୋଟେ ବିଡ଼ିଓଙ୍କୁ ଦେଇଛି, ତା ଦେହରେ ଦେଖିବେ ସେ ଘର ବର୍ଷା ପାଣି ପଡ଼ୁଛି କେଉଁ ପ୍ରକାର।
କହିବେ ଯେ ସରକାର ମାନେ ଗରିବଙ୍କୁ ସାହାଯ୍ୟ ନାଁରେ ପ୍ରହସନ ଚଲେଇଛନ୍ତି?
ନାଇଁ ସାର୍, ଏଇଟା ପ୍ରହସନ ବୋଲି ମୁଁ କହିପାରିବିନି, କାହିଁକିନା ମୁଁ ଦେଖୁଛି, ମୁଁ ଜଣେ ବେନିଫିସିଆରିଷ୍ଟ, ମୁଁ ପାଉଛି, ମୋତେ ଉପଯୁକ୍ତ ଗୋଟେ ଇମିଡ଼ିଏଟ୍ ମୋତେ ଘରେ ଦିଆଯାଉ। କାହିଁକିନା ଏ ବର୍ଷ ଯେଉଁ ଗତ ବାତ୍ୟାରେ ଯେଉଁ ଘର ନଷ୍ଟ ହେଲା, ମୋର ଚାଳ ଘର ଛପର କରିବାକୁ ମୋର ନା ସାର୍, ଭୂମିହୀନ ପରିବାର, ଜମି ବି ନାହିଁ ଆମର। ଆମର ବି ଜମି ନାହିଁ। ବିଚିଲି 3000 ଟଙ୍କାରେ କିଣିକି କେବଳ ଖାଲି କିଣି ପାରିଲୁନି, ପାଲ ପଡ଼ିକି ରହିଛି। ବର୍ଷା ଏ ବର୍ଷ ବର୍ଷାରେ ଯେଉଁ ପ୍ରକାର ହେଇଯାଇଛି। ତେଣୁ ମୁଁ ଚାହୁଁଛି ମୋତେ ଇମିଡ଼ିଏଟ୍ ଘରଟେ ଦିଆଯାଉ।